ଥରେ ଜଣେ ପଣ୍ଡିତଙ୍କର ବନ୍ଧୁତା ଜଣେ ବାରିକ ସହ ହେଲା। ଦୁଇ ଜଣଙ୍କ ଭଲ ସାଙ୍ଗ ଥିଲେ। ଯୁଆଡ଼େ ଯାଆନ୍ତି ଦୁଇ ଜଣ ସାଙ୍ଗ ହେଇକି ଯାଆନ୍ତି। ଦୁଇ ଜଣଙ୍କ ବାହାରେ କିଛି ଭଲ କାମ, କିଛି ଖରାପ କାମ। ଗୋଟେ ଦିନ ବାରିକ ଜଣକ ପଣ୍ଡିତଙ୍କୁ କହିଲେ, ସାଙ୍ଗ ତ ଭଗବାନ କ'ଣ ଠିକ୍ କରନ୍ତି? ପଣ୍ଡିତ ପଚାରିଲେ, କ'ଣ କଲେ କି ଭଗବାନ? ବାରିକ ଜଣକ କହିଲେ, ଯାହାକୁ ଦିଅନ୍ତି ତ ଦିଅନ୍ତି, କାହାର କୋଳକୁ ସନ୍ତାନ ଦିଅନ୍ତି ତ ଦରକାରଠୁ ବେଶୀ, ତ କାହାର କୋଳକୁ ଜମା ଦିଅନ୍ତିନି। କାହାକୁ ଧନ ଦିଅନ୍ତି ତ ଦେଇ ଚାଲନ୍ତି, କାହାକୁ ଜମା ଦିଅନ୍ତିନି। କାହାକୁ ଦୁଃଖ ଦିଅନ୍ତି ତ ଦେଇ ଚାଲନ୍ତି। ତାହେଲେ ତୁମେ କୁହ, ଭଗବାନ କ'ଣ ସମସ୍ତଙ୍କୁ ସମାନ ଦେବା କଥା ନୁହଁ? ସିଏ ଭଗବାନ ହେଲେ କ'ଣ ହେଲା, ସମସ୍ତେ ତାଙ୍କର ଭକ୍ତ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା। ଏକଥା ଶୁଣି ପଣ୍ଡିତ ଜଣକ ମନେ ମନେ କହିଲେ, ପ୍ରଶ୍ନ ପଚାରିବା ବାଲା ଜଣେ ବନ୍ଧୁ, ବନ୍ଧୁ ହେଲେ ତ ସେ ଜଣେ ବାରିକ। ଦିନଯାକ ତା ହାତରେ କଇଁଚି ଓ ପାନିଆ ରହେ। ଯିଏକି କେବେ ଭଗବତ ଗୀତା ପଢ଼ିନି, ମୁଁ ତାକୁ କେଉଁ ଉପାୟରେ ବୁଝାଇବି? ମୁଁ ୟାକୁ ୟାରି ବୁଦ୍ଧି ହିସାବରେ କହିବି। ୟାକୁ ଯଦି ମୁଁ ଏବେ ଗୀତାରୁ କିଛି ଶୁଣାଇବି, ଇଏ ତ କେବେ ବୁଝିପାରିବନି। ପଣ୍ଡିତ ଜଣକ କିଛି ନ କହି ସେଠାରୁ ପଳାଇଲେ। ପରଦିନ ସକାଳେ ଯେତେବେଳେ ପଣ୍ଡିତ ତାଙ୍କ ବନ୍ଧୁକୁ ଦେଖା କରିବାକୁ ଆସିଲେ, ଦେଖିଲେ ଦୋକାନ ବାହାରେ ଜଣେ ଭିକାରୀଟିଏ ଠିଆ ହୋଇଥିଲା। ଭିକାରୀଟିର କେଶ ବଡ଼ ବଡ଼ ଥିଲା, ତା ଦାଢ଼ି ବଡ଼ ବଡ଼ ଥିଲା ଓ ପୁରୁଣା ଚିରାଫଟା କପଡ଼ା ପିନ୍ଧିଥିଲା। ତାକୁ ନେଇକି ତାଙ୍କ ବନ୍ଧୁଙ୍କ ପାଖକୁ ଗଲେ ଓ କହିଲେ, ତୋର କାମ ସମସ୍ତଙ୍କ ଚୁଟି ଓ ଦାଢ଼ି କାଟିବା, ସଫାସୁତୁରା କରିବା। ତୁ ଥାଉ ଥାଉ ଏ ଦୋକାନ ବାହାରେ ଭିକାରୀ ଜଣକ ଏତେ ବଡ଼ ବଡ଼ ଚୁଟି ଓ ଦାଢ଼ି ରଖି ଠିଆ ହେଇଛି, ତୁ କାହିଁକି ୟାର ଚୁଟି କାଟିଲୁନୁ? ତାପରେ ବାରିକ ଜଣକ କହିଲା, ମୁଁ ତ ସମସ୍ତଙ୍କ ଚୁଟି ଓ ଦାଢ଼ି କାଟିବାକୁ ଠିଆ ହୋଇଛି। ମୁଁ ତ ସେଇମାନଙ୍କ ଚୁଟି ଦାଢ଼ି କାଟିବି ଯେଉଁମାନେ ମୋ ପାଖକୁ ଚାଲିକି ଆସିବେ। ଏହା ଶୁଣି ପଣ୍ଡିତ ଜଣକ ହସିଲେ, କହିଲେ, ମୁଁ ତୋତେ ଏଇ କଥା ବୁଝେଇବାକୁ ଚାହେଁ। ବାରିକ କହିଲା, କେଉଁ କଥା? ପଣ୍ଡିତ କହିଲେ, ତୁ ଯେମିତି ଦିନଯାକ ଏଇଠି ଠିଆ ହୋଇଛୁ, ମୋ ପ୍ରଭୁ ବି ତାଙ୍କ ମନ୍ଦିରରେ ସେମିତି ଦିନଯାକ ଠିଆ ହୁଅନ୍ତି। ଯିଏ ପ୍ରଭୁଙ୍କ ପାଖକୁ ଗୋଟିଏ ପଦ ଚାଲିକି ଯିବ, ପ୍ରଭୁ ତା ପାଖକୁ 10 ପଦ ଚାଲିକି ଯିବେ। ତୁ ଯାଇକି କେବେ ଭଗବାନଙ୍କ ପାଖରେ ମୁଣ୍ଡ ନୁଆଇ ତୋ ଦୁଃଖ ଜଣାଇଛୁ? ଭଗବାନ ତାର ସମାଧାନ ନିଶ୍ଚୟ କରିବେ। ଭଗବାନ କେବେ କାହାକୁ ନିରାଶ କରନ୍ତିନି। ଆମେ ଆମ ସମସ୍ୟା ଠିକ୍ ଭାବରେ ତାଙ୍କୁ ଜଣାଇ ପାରିନଥାଉ। ତୁଳସୀ ଦାସ ରାମଚରିତ ମାନସରେ କହିଛନ୍ତି, ଯିଏ ମୋ ସମ୍ମୁଖକୁ ଆସିଥାଏ, ମୁଁ ତା ଜନ୍ମ ଜନ୍ମାନ୍ତର ପାପକୁ ଜଳାଇ ଭସ୍ମ କରିଦେଇଥାଏ। ପଣ୍ଡିତଙ୍କ ଠାରୁ ଏପରି ବଚନ ଶୁଣିଲା ପରେ ବାରିକ ଜଣକ ତାର କହିଥିବା କଥା ଉତ୍ତର ବୁଝି ସାରିଥିଲା। ଭଗବାନ ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି, କାହାର ଜଲ୍ଦି ତ କାହାର ଟିକେ ଡେରିରେ। ସମସ୍ତଙ୍କୁ ନିଜ କର୍ମ ଅନୁସାରେ ଫଳ ମିଳିଥାଏ। ଯଦି ଆମେ ମନ ପ୍ରାଣରେ ଭଗବାନଙ୍କୁ ପ୍ରାର୍ଥନା କରିବା, ତାହେଲେ ସିଏ ଆମ ଡାକ ନିଶ୍ଚୟ ଶୁଣିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।